ସ୍ପେସିଆଲ ବହୁତ ମଶା କାମୁଡ଼ୁଛି ଏକମାତ୍ର ମାନେ।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଟିକେ ବ୍ଲଗ୍ ଲେଟ୍ ଷ୍ଟାର୍ଟ ହେଉଛି, କାହିଁକିନା ଏବେ ଆଫ୍ଟରନୁନ୍ ହେଇଗଲାଣି। ତ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଜି ବ୍ଲଗ୍ଟା ବହୁତ ହି ଖାସ୍ ତରଫରୁ ଷ୍ଟାର୍ଟ କରୁଛି। ବ୍ଲଗ୍ଟା ହେଉଛି କ'ଣ କି, ଆଜି ଗୋଟେ ପାର୍ସଲ୍ ଅର୍ଡ଼ର କରିଥିଲି। ବେଶୀ ନାହିଁ, 100 ଭିତରକୁ କି ଏପଟକୁ ହେଇତେ ପାରେ। ତ ଚାଲନ୍ତୁ, ଆପଣଙ୍କୁ ପାର୍ସଲ୍ ଖୋଲିକି ଦେଖାଉଛି କ'ଣ ଅଛି। ଠିକ୍ ଅଛି। ତ ଦେଖନ୍ତୁ ଦେଖନ୍ତୁ, ଫାଇନାଲି ଆସିଯାଇଛି, ଯେଉଁଟାକି ଯାହା ହଉ ମୋତେ ଏବେ ଆଉ ମାନେ ଇୟରିଂ ମାନେ କିଣିବାକୁ ପଡ଼ିବନି। ଦେଖନ୍ତୁ, ଏଇଟା ଗୋଟେ ଡିଜାଇନର ଆସିଛି, ଆଉ ଗୋଟେ ଏଇ ଡିଜାଇନର ଗୋଟେ ଆସିଛି, ଆଉ ଗୋଟେ ଏଇଟାର ଆସିଛି, ଆଉ ଗୋଟେ ଏଇଟା ଆସିଛି। ଆପଣମାନେ ବି ଜଲ୍ଦି ଜଲ୍ଦି ଯାଆନ୍ତୁ ଆଉ ଫ୍ଲିପକାର୍ଟରେ ଏବେ ଅଫର୍ ଚାଲିଛି, ଆପଣମାନେ ପାଇଯିବେ ଶସ୍ତାରେ। ମୁଁ ବହୁତ ଶସ୍ତାରେ ପାଇଯାଇଛି କିନ୍ତୁ ଚାରିଟା। ଆପଣମାନେ ଜଲ୍ଦି ଜଲ୍ଦି ଯାଆନ୍ତୁ ଆଉ ଅର୍ଡ଼ର କରିନିଅନ୍ତୁ। ଏବେ ପୁରା ଡିସକାଉଣ୍ଟ ଚାଲିଛି, ପୁରା ଡିସକାଉଣ୍ଟ। ତ ଆଜିକା ବ୍ଲଗ୍ କ'ଣ ସେଟା ତ ଆପଣମାନେ ଜାଣିପାରିବେ। ବ୍ଲଗ୍କୁ ଷ୍ଟାର୍ଟ କରିଦେଲି, ଆଗକୁ ଜଣାପଡ଼ିବ କ'ଣ ହେବ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ପାଗଳି ହେଇଯାଇଛି। ଆଜି ଫ୍ରେଶ୍ ହେଇନାହିଁ କିଛି। ଆଉ ଫ୍ରେଶ୍ ହେବା, ଯିବା ଟିକେ ବୁଲିବା ପାଇଁ ପାର୍କ ଆଡ଼କୁ। ତ ଏବେ ମୁଁ କ'ଣ ରୋଷେଇ କରିଛି ଦେଖିପାରୁଛନ୍ତି। ରୋଷେଇ ମୋର କମ୍ପ୍ଲିଟ୍ ହେଇସାରିଛି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି କ'ଣ ରୋଷେଇ ହେଇଛି। ଆଉ ଆପଣମାନେ ବାଜା କିଛି ଶୁଣିପାରୁଛନ୍ତି କି? ଆପଣମାନେ ଯଦି ବାଜା ଶୁଣିପାରୁଛନ୍ତି, ତାହେଲେ ଠିକ୍ ଶୁଣୁଛନ୍ତି, କାହିଁକିନା ଆଜି ହେଉଛି ତିନି ତିନିରେ ଠାକୁର ଭସାଣି। କାହିଁକିନା ଏ ବର୍ଷର ଗଣେଶ ପୂଜା ଏଠିକାର ସରିଗଲା, ତାପରେ ଷ୍ଟାର୍ଟ ହେବ ଦୁର୍ଗା ପୂଜା। ଦୁର୍ଗା ପୂଜାରେ ବ୍ଲଗ୍ ଆସିବ, ତ ଆପଣମାନେ ନିହାତି ଜରୁର ଦେଖିବେ। ମୁଁ ବି ଏକ୍ସପିରିଏନ୍ସ ନେଉଛି, ଆପଣମାନେ ବି ନିଅନ୍ତୁ ଏପଟକାର କେମିତିଆ କ'ଣ। ତ ତିନି ତିନିଟା ଠାକୁର ଭସାଣି ଚାଲିଛି, ମାନେ ଏ ବର୍ଷକାର ଲାଷ୍ଟ ପୂଜା, ତ ସେଥିପାଇଁ ମାନେ ଏବେ ଭସାଣି ଚାଲିଛି। ଆଉ ବାଜା ଏମିତି ବାଜୁଛି, କାନ ଫାନ ତଡ଼ିଦେବ। ତ ଆପଣମାନଙ୍କୁ ସେ ଭିଡ଼ିଓଟା ବି ଦେଖେଇବି। ତ ଚାଲନ୍ତୁ, ପ୍ରଥମେ ଦେଖିନେବା ଯେ କ'ଣ ରୋଷେଇ କରିଛି। ଠିକ୍ ଅଛି। ତ ଏଇଠି ଦେଖନ୍ତୁ, ମୋ ରୋଷେଇ ଏଠି କମ୍ପ୍ଲିଟ୍ ସବୁ। ଆଉ ଏଠି ଅଛି ପ୍ରଥମେ ଟମାଟୋ ଖଟେଇ, ଆଉ ଏଠି ହେଉଛି ଆମର ସ୍ପେସିଆଲ ଜିନିଷ, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖାଉଛି, ଟିକେ ରୁହନ୍ତୁ। ସ୍ପେସିଆଲ ବହୁତ ଦିନ ପରେ, ବହୁତ ଦିନ ପରେ, ମାନେ ବହୁତ ଦିନ ମାନେ ନାହିଁ, ମାନେ ମାଛ ଚିକେନ୍ ହେଉଛି କିନ୍ତୁ ମାଛ ହେଇନଥିଲା। ତ ଦେଖନ୍ତୁ, ଏଠି ହେଉଛି ଆମର ମାଛ ଝୋଳ, ପୁରା ଆଳୁ ପକେଇକି। ଦେଖୁଛନ୍ତି, ଭଲ ଦେଖାଯାଉଛି ନା? ପୁରା ଆଳୁ ପକେଇକି ପୁରା। ଆଉ ବେଶୀ ଖାସ୍ କିଛି ରୋଷେଇ କରିନାହିଁ ବା। ଆଉ ଏପଟେ ଅଛି ମାଛ ଭଜା ଆମର। ତା ତଳକୁ ଅଛି, ତା ତଳକୁ କ'ଣ ଅଛି? ହଁ, ତା ତଳକୁ ସକାଳକାର ତରକାରୀ ଅଛି। ଏଥିରେ ବି ସକାଳକାର ଭଜା ଅଛି। ଏଇଆ ହିଁ ଆଜିକାର ରୋଷେଇ। ମୁଁ ଏବେ ରୋଷେଇ କରିସାରିଲିଣି, କାହିଁକି ନା ଆମ ହଜବେଣ୍ଡଙ୍କର ଜଣେ ସାଙ୍ଗ ଆସିବାର ଅଛି, ତ ସେଇଥିପାଇଁ ଟିକେ ଜଲ୍ଦି ଜଲ୍ଦି ରୋଷେଇ ଶେଷ କରିଦେଲି। ତାଙ୍କର ଆସିନାହାନ୍ତି ଏପର୍ଯ୍ୟନ୍ତ। ସିଏ ଆସିଲା ପରେ ଖାଇ ପିଇକି ସିଏ ତାଙ୍କର କ'ଣ କରିବେ ମୁଁ ଜାଣିନାହିଁ, କିନ୍ତୁ ବଟ୍ ଆମର କିଛି ପ୍ଲାନ୍ ଅଛି କି ଆମେ ଅଲଗା ଜାଗାକୁ ଯିବୁ ବୁଲିବା ପାଇଁ, ତ ସେଇଥିପାଇଁ ଆମେ ବାହାରିବୁ। ତ ଚାଲନ୍ତୁ, ବହୁତ ବାଜା ବାଜୁଛି ଆଉ ଝିଅ ଶୋଇଛି, ମୁଁ ସେଥିପାଇଁ ଯାଇ ବି ପାରୁନାହିଁ। ମୁଁ ଯାଉଛି, ଟିକେ ଦେଖିକି ଆସିବି।
ଆପଣମାନେ ବିଶ୍ୱାସ କରିବେନି, ମୁଁ ଲୋକେସନରେ ଦେଖି ଦେଖିକା ପାର୍କ ଆସେ, ଗୋଟେ ଛୋଟ ମୋଟ ପାର୍କଟେ। ଏଠି ସମସ୍ତେ ଟିକେ ଚଲାବୁଲା କରୁଛନ୍ତି ଆଉ ଛୋଟ ଛୁଆମାନଙ୍କ ପାଇଁ ଟିକେ ଖେଳନା କିଛି ଅଛି। ଏମିତି ଜାଗାରେ ପହଞ୍ଚିଛି ଆଉ ହଜବେଣ୍ଡକୁ ଡାକିଲେ ସେ ତାର ଆସିଲେ ନାହିଁ, ତ ସେଥିପାଇଁ ମୋତେ ଏକୁଟିଆ ଆସିବା ପାଇଁ ପଡ଼ିଲା, ଯାହାକି ଲୋକେସନ୍ ଦେଖି ଦେଖିକା। ଆଉ ଏଠି ଛୁଆମାନେ ଟିକେ ଖେଳୁଛନ୍ତି, ଛୋଟ ମୋଟ ଜାଗା। ଆପଣଙ୍କୁ ଦେଖାଦେଉଛି। ଝିଅ ଆମର ଜାଗା ପାଇଁ ନାହିଁ, ସେ ଛିଡ଼ା ହେଇକି ଦେଖୁଛି। ମୁଁ ଦେଖିଦେଉଛି ଆପଣଙ୍କୁ, ଠିକ୍ ଅଛି। ମଶା କାମୁଡ଼ୁଛି ଏକମାତ୍ର, ମାନେ ଏତେ ମଶା ଏଠି, ପ୍ରବଳ ମଶା। ଝିଅ ତାର ଏଠି ଖେଳି ପାରୁନାହିଁ, ସେଥିପାଇଁ ସେ ଛିଡ଼ା ହେଇଛି। ଆଉ ଏମିତି କିଛି ଲୋକେସନ୍, ସେଇଟା ଗୋଟେ ଗଡ଼ିଆଟା, ପାଣି ନାହିଁ ସେଥିରେ। ତ ଚାରିପଟେ ଦେଇକି ସମସ୍ତେ ବୁଲୁଛନ୍ତି, ଏପଟେ ଛୁଆ ଟିକେ ଖେଳୁଛନ୍ତି ଆଉ ଏପଟେ ଟିକେ ଏମିତି ବସିବା ପାଇଁ ଅଛି। ଏଇଟା ହିଁ ପାର୍କ, ଆଉ ବେଶୀ କିଛି ନାହିଁ। ମାମୁନୁ, ତମେ ଏଇଠି ବସ, ଏଇଠି ବସ। ତ ମୁଁ ଆସିବା ସମୟରେ ଆପଣମାନଙ୍କୁ ଦେଖେଇ ପାରିଲିନି ମୁଁ କେତେ ଦୂରକୁ ଆସିଛି। ଯିବା ସମୟରେ ଆପଣମାନଙ୍କୁ ଦେଖେଇବି, ଠିକ୍ ଅଛି। ମୁଁ ଭାବିଥିଲି ଏପଟେ କିଛି ନାହିଁ ବୋଲି, କିନ୍ତୁ ଦେଖନ୍ତୁ ଏପଟେ ପୁରା ମାର୍କେଟ ଏରିଆ, କିନ୍ତୁ ପୁରା ସାଇଡ଼୍ ସାଇଡ଼୍ ଯାଇକି ମାର୍କେଟ ଏରିଆ। ଆଉ ଏଇଟା ଗୋଟେ ମଝିରେ ରହିଯାଇଛି ଆଉ ଏପଟେ ପାଖରେ ବି ମନ୍ଦିର ଅଛି। ଆଉ ଯିବା ସମୟରେ ଆପଣମାନଙ୍କୁ ଦେଖେଇଦେବି। ଝିଅ ଆମର ଏଇ ଖେଳୁଛି। ରାତି ହେଇଗଲାଣି ଆଉ ଚାଲିଛେ। ଏହାକୁ କାଖ କରିବାରେ ମୋ ଅଣ୍ଟା ଫଣ୍ଟା ପେନ୍ ହେଇଗଲାଣି, ହେଲେ ବି ମୁଁ ତାକୁ ଚଲେଇ ଚଲେଇକି ନେଇଯାଉଛି। ଏଇଠି ପାଖରେ ଗୋଟେ ପଡ଼ିଯିବ ସୁନସାନ ଗଳି, ଏଇଠି ଭାରି ଡର ଲାଗେ ମୋତେ। ରାତି ଅଧାରେ ଚାଲିଯା ଭୂତ ପରିକା, କେହି ନ କିଡନାପ କରିକି ନେଇଯାଉ ରେ ବାବା। କଣ ବାବା? ଏଇଟା ସେଇ ସୁନସାନିଆ ରାସ୍ତା, ମାନେ ଗାଡ଼ି ମଟର ଯାଉଛି ଏବେ। ଆଉ ସେ ଯେଉଁ ଜଙ୍ଗଲ ଦେଖାଯାଉଛି, ସେପଟେ ହେଉଛି ମଶାଣିଟା। ଭାଇ, ମୁଁ ଥରେ ଆସି ମୋତେ ଡର ଲାଗୁଛି। ମୁଁ ଯଦି ସବୁଦିନ ଆସିବି ତାହେଲେ ମୋତେ ଡର ଲାଗିବନି, କିନ୍ତୁ ସୁନସାନିଆ ରାସ୍ତା ନା। ଏଇଟା ଜଙ୍ଗଲ ଦେଖାଯାଉଛି, ଏ ଯେଉଁ ଘର ଦେଖାଯାଉଛି ସେପଟା ସବୁ ହେଉଛି ମାନେ କବ୍ରସ୍ଥାନ, କବ୍ରିସ୍ତାନ, କବ୍ରିସ୍ତାନ। ଫ୍ରେଣ୍ଡସ୍, ଫାଇନାଲି ଆମେ ଆଉ ଟିକେ ପରେ ରୁମ୍ ପହଞ୍ଚିଯିବୁ। ମୋ ଅଣ୍ଟା ଏତେ ପେନ୍ ହେଲାଣି। ଆଉ ଏ ଚାଲ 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 କରେ। କୁହନ୍ତୁନି କୁହନ୍ତୁନି, ଆଉ ଟିକେ ବାକି ଅଛି ରୁମ୍ ପହଞ୍ଚିବାକୁ। ଏତେ ଜୋର ଅଣ୍ଟା ଦରଦ ହେଉଛି। ହଉ, ଏପଟେ ମାନେ ଠାକୁର କେମିତି ଭସାନ୍ତି ଆପଣମାନେ ଜାଣିଛନ୍ତି? ଏପଟେ ତ ପୋଖରୀ ଦେଖିତେ ମିଳୁନାହିଁ, ତ ସେମାନେ ଗୋଟେ ପଲିଥିନ୍ ମେଲେଇକି, ମାନେ ଗାତ କରିକି ପଲିଥିନ୍ ମେଲେଇକି ସେ ପଲିଥିନ୍ରେ ପାଣି ଢାଳି ଦେଇକି ସେଇଠି ବିସର୍ଜନ କରୁଛନ୍ତି। ମୁଁ ସେଇଠି ଯିବା ସମୟରେ ଦେଖିଲି ଗୋଟେ ଜାଗାରେ। ହଉ, ରୁମ୍କୁ ପହଞ୍ଚିବା ପରେ ଆପଣଙ୍କ ସହିତ କଥାବାର୍ତ୍ତା ଯାଉଛି।